5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରୁ ରାଜସ୍ଥାନ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାବି ରଖିବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଜିଏସ୍ଟି ପରିଷଦର 55ତମ ବୈଠକରେ ଯୋଗଦେବେ। ଆଜି ଅର୍ଥମନ୍ତ୍ରୀଙ୍କ ବୈଠକରେ ସାମିଲ ହୋଇ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅଧିକ ପାଣ୍ଠି ଦେବାକୁ ଦାବି ରଖିବେ। ରାଜ୍ୟରେ ଭିତ୍ତିଭୂମି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ସ୍ୱତନ୍ତ୍ର ସହାୟତା ଯୋଜନାରେ ପାଣ୍ଠି ବରାଦ ସହ ବାର୍ଷିକ ଆବଣ୍ଟନର ଆଗୁଆ ସୂଚନା ଦେବାକୁ ରାଜ୍ୟ ଦାବି ରଖିବ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ଗ୍ରୀନ୍ ଏନର୍ଜି କରିଡର ପାଇଁ କେନ୍ଦ୍ରୀୟ ସହାୟତା, ପାରାଦୀପ ବନ୍ଦରର ସମ୍ପ୍ରସାରଣ ସହ ଉପକୂଳ ରାଜପଥ କାମ ତ୍ୱରିତ କରିବାକୁ ମୁଖ୍ୟମନ୍ତ୍ରୀ ଦାବି ରଖିବେ ବୋଲି ସୂଚନା ମିଳୁଛି। ରାଜସ୍ଥାନରେ 21ରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ମତ ରଖିବେ। ମୁଖ୍ୟମନ୍ତ୍ରୀ ରାଜସ୍ଥାନରୁ 22ରେ ଦିଲ୍ଲୀ ଫେରିବେ। ଜାନୁଆରୀ ମାସରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ସେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଜାନୁଆରୀ 8ରୁ 10 ଯାଏଁ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ଓ ଜାନୁଆରୀ 28 ଓ 29ରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗ ଦେବାକୁ ନିମନ୍ତ୍ରଣ କରିବେ। 5 ଦିନିଆ ଗସ୍ତ ସାରି ମୁଖ୍ୟମନ୍ତ୍ରୀ 23 ତାରିଖ ଅପରାହ୍ନରେ ଓଡ଼ିଶା ଫେରିଆସିବାର କାର୍ଯ୍ୟସୂଚୀ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ସବନମ ଆଦିନୀ, ଚିଫ୍ ରିପୋର୍ଟର। ସବନମ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଦିନ 11ଟାରେ ଆଜି ଜୈସଲମେରର ହୋଟେଲ ମ୍ୟାରିଅଟରେ ରହିଛି ପ୍ରାକ୍ ବଜେଟକୁ ନେଇକି ବୈଠକ, ଯାହାର ଅଧ୍ୟକ୍ଷତା କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେଠାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେବେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦଉଛନ୍ତି ଏବଂ ବଜେଟ ପୂର୍ବରୁ ଫେବୃଆରୀ 1 ତାରିଖରେ ଯେହେତୁ ବଜେଟ ଉପସ୍ଥାପନ କରାଯିବ 24-25 ପାଇଁ, ତାକୁ ନେଇକି ତା ପୂର୍ବରୁ ଇଏ ହେଉଛି ବଜେଟ ବୈଠକ। ବିଭିନ୍ନ ରାଜ୍ୟମାନଙ୍କ ସହିତ କନସଲ୍ଟ କରାଯିବ, ସେମାନଙ୍କର ଦାବି କଣ ଅଛି ତାହାକୁ ନେଇକି ଆଲୋଚନା କରାଯିବ। ଓଡ଼ିଶା ମଧ୍ୟ ଯେଭଳି ଆପଣ କହୁଥିଲେ ମଧ୍ୟ ବିଭିନ୍ନ ଦାବି ନିଜର ରଖିବ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ସବୁ ଦାବିକୁ ଉପସ୍ଥାପନ କରାଯିବ ଏବଂ ଚଳିତ ଆର୍ଥିକ ବର୍ଷରେ ଅଧିକ ବ୍ୟୟବରାଦ କରିବା ପାଇଁ ଟଙ୍କା ମଧ୍ୟ ଓଡ଼ିଶା ନିଜର ଦାବିରେ ରଖିପାରେ। ସେଇ ସବୁ ଜିନିଷ ରହିବ ଆଜି। ତେଣୁକରି ଆଜି ମୁଖ୍ୟମନ୍ତ୍ରୀ ସକାଳୁ ହିଁ ରାଜସ୍ଥାନ ଗସ୍ତରେ ବାହାରିଛନ୍ତି, ଜୈସଲମେରରେ ସେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଜିଏସଟି, କ୍ଷମା କରିବେ, ପ୍ରି ବଜେଟକୁ ନେଇକି ବୈଠକଟି ଆରମ୍ଭ ହେବ ଏବଂ ସେ ଆଜି ରାଜସ୍ଥାନରେ ହିଁ ରହିବେ। ରାତିରେ ରହିବା ପରେ ଆସନ୍ତାକାଲି 55ତମ ଜିଏସଟି କାଉନସିଲ ବୈଠକରେ ମଧ୍ୟ ଯୋଗ ଦେବେ। ସମସ୍ତ ରାଜ୍ୟର ଇଏ ହେଉଛି ଜିଏସଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଚେୟାର ମଧ୍ୟ କରିବେ। ଜିଏସଟି କାଉନସିଲର ସମସ୍ତ ଅଫିସିଆଲ ସେକ୍ରେଟାରିଜ ମାନେ ଉପସ୍ଥିତ ରହିବେ। ଜିଏସଟି କୁ ନେଇକି ମଧ୍ୟ ଆସନ୍ତାକାଲି ଆଲୋଚନା କରାଯିବ ଏବଂ ତାପରେ ସେ ଆସନ୍ତାକାଲି ସନ୍ଧ୍ୟାବେଳେ ପୁଣି ଥରେ ଦିଲ୍ଲୀ ଫେରି ଆସିବେ। ହୋଟେଲ ଅଶୋକାରେ ସେ ରହିବେ ଏବଂ ତାଙ୍କର ଅନ୍ୟାନ୍ୟ ଅଫିସିଆଲ ଏଙ୍ଗେଜମେଣ୍ଟ ରହିଛି, କାରଣ ଆଉ ବହୁତ ଅଳ୍ପ ସମୟ ରାଜ୍ୟ ସରକାରଙ୍କ ହାତରେ ପ୍ରବାସୀ ଭାରତୀୟ ସମାରୋହକୁ ଅନୁଷ୍ଠିତ କରିବା ପାଇଁ ଏବଂ ତା ସହିତ ଉତ୍କର୍ଷ ଓଡ଼ିଶାର ମଧ୍ୟ ସମାରୋହ ଓଡ଼ିଶାରେ ହେବାକୁ ଯାଉଛି। ତେଣୁକରି ତାକୁ ନେଇକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ରହିଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଗୃହମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତଙ୍କ ସହିତ ସେ ଭେଟିବେ, ସମସ୍ତଙ୍କୁ ନିମନ୍ତ୍ରଣ କରିବେ ଓଡ଼ିଶା ଆସିବା ପାଇଁ। ତାକୁ ନେଇକି କାର୍ଯ୍ୟକ୍ରମ, ଅଫିସିଆଲ ଏଙ୍ଗେଜମେଣ୍ଟ ତାଙ୍କର ରହିଛି ରବିବାର ଦିନ ଏବଂ ସୋମବାର ଦିନ ମଧ୍ୟ। ଏବଂ ସୋମବାର ଦିନ ସକାଳ ଅପରାହ୍ନ 5ଟା ବେଳେ ସେ ଓଡ଼ିଶା ଫେରିଯିବେ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ ରହୁଛି, କାରଣ ଗୋଟେ ପଟେ ପ୍ରି ବଜେଟକୁ ନେଇକି ବୈଠକ, ଜିଏସଟି ର ବୈଠକରେ ଯୋଗ ଦେବେ, ତା ସହିତ ଉତ୍କର୍ଷ ଓଡ଼ିଶା ଏବଂ ଯୋଉ ସମାରୋହ ରହିଛି ପ୍ରବାସୀ ଭାରତୀୟ ସମାରୋହ।
ଓକେ, ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ଚିଫ୍ ରିପୋର୍ଟର ଦିଲ୍ଲୀରୁ ରହିଥିଲେ।